ପୁଣି ଚର୍ଚ୍ଚାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର ଫିଲ୍ମ ପାଇଁ ନୁହେଁ, ବରଂ ନିଜର ପୋଷ୍ଟ ପାଇଁ, ଯାହା ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ବର୍ଷାକୁ ନେଇ ସେ ଏକ ମଜାଲିଆ ପୋଷ୍ଟ କରିଛନ୍ତି। ସୋମବାର ତାଙ୍କର ଫେସବୁକ୍ ଆକାଉଣ୍ଟରେ ସେ ଲେଖିଛନ୍ତି କି, ବର୍ଷା ଆଉ ହଇରାଣ ନ କରିବା ପାଇଁ ମା ତାରିଣୀଙ୍କ 108 ନଡ଼ିଆ ଯାଚିଛି, ଯାହାକୁ ତାଙ୍କର ଫ୍ୟାନ୍ସମାନେ ବହୁତ ପସନ୍ଦ କରିବା ସହ କମେଣ୍ଟ ମଧ୍ୟ ସେୟାର କରିଛନ୍ତି। ରବିବାର ଥିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍, ମାତ୍ର ବର୍ଷା ହେବାରୁ ଖେଳକୁ ବାତିଲ କରିବାକୁ ପଡ଼ିଥିଲା। ଆଉ ଅନୁଭବ ମଧ୍ୟ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ମଜାଲିଆ ପୋଷ୍ଟ କରିଥିଲେ, ଯାହା ଏଭଳି କିଛି ଲେଖାଥିଲା, ବର୍ଷା ଧୋଇନେଲା ଆଇପିଏଲ୍ ଫାଇନାଲ। ତାକୁ ମଧ୍ୟ ଯୁବପିଢ଼ି ବେଶ ପସନ୍ଦ କରିବା ସହ ତାଙ୍କ ସପକ୍ଷରେ ହେଉ କିମ୍ବା ବିପକ୍ଷରେ କମେଣ୍ଟ କରିଥିଲେ। ଓଡ଼ିଶା ହେଉ କି ଇଂଲଣ୍ଡ, ବର୍ଷାକୁ ଦେଖିବା ମାତ୍ରେ ସେ ଯେମିତି ପାଗଳ ହୋଇଯାଉଛନ୍ତି। ବାସ୍, ତାପରେ ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆକୁ ଢାଲ କରି କିଛି ନା କିଛି ପୋଷ୍ଟ କରିବାରେ ଲାଗିଛନ୍ତି। ସାବିତ୍ରୀ ବ୍ରତ ଦିନ ମଧ୍ୟ ରିଅଲ୍ ସାବିତ୍ରୀ ଭିଏସ୍ ଫେକ୍ ସାବିତ୍ରୀର ପୋଷ୍ଟ ଖୁବ୍ ଭାଇରାଲ ହୋଇଥିଲା। ସେ ସେଥିରେ ସିନ୍ଦୁରକୁ ନେଇ କହିବା ଆରମ୍ଭ କରିଦେଇଥିଲେ। ଦିନେ ନାହିଁ କାଲେ ନାହିଁ ଗହ୍ନା ପୁନେଇର ମାଇ ମାଇ କିଛି ଲେଖିଥିଲେ, ସେଇଟା ଭାଇରାଲ ହୋଇଥିଲା। ଆଉ ଏବେ ଆଇପିଏଲ୍ ଫାଇନାଲକୁ ନେଇ ସେ କରିଥିବା କିଛି ପୋଷ୍ଟରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ବର୍ଷାକୁ ଭୂତ ଅନୁଭବଙ୍କ ପିଛା ଛାଡ଼ୁନି ବୋଲି ପୋଷ୍ଟରେ ଲେଖିଛନ୍ତି। ପରୋକ୍ଷରେ ହେଉ ମଧ୍ୟ ବର୍ଷା ନାଁଟା ଯେମିତି ତାଙ୍କ ମନରୁ ଯାଉନି। ଯେଉଁଠି ବର୍ଷା, ସେଇଠି ଅନୁଭବଙ୍କ ତେଛା ବାଣ ଦେଖିବାକୁ ମିଳୁଛି। ଯେଭଳି ଏକ ଭିଡ଼ିଓ ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍ରୁ ମଧ୍ୟ ଭାଇରାଲ ହୋଇଥିଲା। ଲଣ୍ଡନ ହେଉ କି ଓଡ଼ିଶା, ତାଙ୍କୁ ସବୁଠି ପାଗଳ କରୁଛି ବର୍ଷା। ବର୍ଷାଙ୍କୁ ଦେଖିବା ମାତ୍ରେ ସେ ଯେମିତି ପାଗଳ ହୋଇଯାଉଛନ୍ତି।